କଂଗ୍ରେସ ଭେଟରାନ ଗୁଲାମ ନବୀ ଆଜାଦଙ୍କୁ ପଦ୍ମ ପୁରସ୍କାର ନେଇ ମୁହାଁମୁହିଁ ଗାନ୍ଧୀ ଅନୁଗତ ଏବଂ ଜି23 ଗୋଷ୍ଠୀ। ଜି23 କୁହାଯାଉଥିବା ବରିଷ୍ଠ ନେତାଙ୍କର ଗୋଷ୍ଠୀ ପଦ୍ମ ସମ୍ମାନକୁ ସ୍ୱାଗତ କରିଥିବା ବେଳେ ଏହାର ଦୀର୍ଘ ବର୍ଷର ଜନସେବାର ମାନ୍ୟତା ବୋଲି କହିଛନ୍ତି। ତେବେ ଗାନ୍ଧୀ ପରିବାରର ଅନୁଗତମାନେ ଏହାକୁ ହଜମ କରିପାରିନାହାନ୍ତି। ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟଙ୍କ ଭଳି ଗୁଲାମ ନବୀ ଆଜାଦ ମଧ୍ୟ ପଦ୍ମ ପୁରସ୍କାରକୁ ମନା କରିଦେବା ଉଚିତ ଥିଲା ବୋଲି ପରାମର୍ଶ ଦେଇଛନ୍ତି ବରିଷ୍ଠ ନେତା ଜୟରାମ ରମେଶ। ତେବେ ଏଥିପାଇଁ ତାଙ୍କୁ ବିଭିନ୍ନ ମହଲରୁ ସମାଲୋଚନାର ଶିକାର ହେବାକୁ ପଡ଼ିଛି।
କଂଗ୍ରେସରେ ତେଜିଲା ପଦ୍ମ ସମ୍ମାନ ଝଡ଼। ପୁରୁଣା ରାଜନେତା ତଥା ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଗୁଲାମ ନବୀ ଆଜାଦଙ୍କୁ ପଦ୍ମଭୂଷଣ ସମ୍ମାନ ନେଇ କଂଗ୍ରେସରେ ଝଡ଼। କପିଲ ସିବଲ, ଶଶି ଥରୁର, ଆନନ୍ଦ ଶର୍ମା ଏବଂ ରାଜ ବବ୍ବରଙ୍କ ଭଳି ବରିଷ୍ଠ ନେତା ଆଜାଦଙ୍କୁ ଶୁଭେଚ୍ଛା ଜଣାଇଥିବା ବେଳେ ଗାନ୍ଧୀ ପରିବାର ଅନୁଗତ ଜୟରାମ ରମେଶ କଟାକ୍ଷ କରିଛନ୍ତି। ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କମ୍ୟୁନିଷ୍ଟ ନେତା ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ ପଦ୍ମ ପୁରସ୍କାର ଗ୍ରହଣ କରିବାକୁ ମନା କରିଦେବାକୁ ଉଦାହରଣ ଭାବରେ ନେଇ ଗୁଲାମ ନବୀ ଆଜାଦଙ୍କୁ ତାତ୍ସଲ୍ୟ କରିଛନ୍ତି ରମେଶ। ସେ ଆଜାଦ ହେବାକୁ ଚାହାନ୍ତି, ଗୁଲାମ ନୁହେଁ ବୋଲି ଟ୍ୱିଟ୍ କରିଛନ୍ତି ଜୟରାମ। ଅର୍ଥାତ୍ ବୁଦ୍ଧଦେବଙ୍କ ଭଳି ଗୁଲାମ ନବୀ ଆଜାଦ ମଧ୍ୟ ପଦ୍ମ ପୁରସ୍କାରକୁ ନା କହିବା ଉଚିତ ଥିଲା ବୋଲି କହିବାକୁ ଚାହିଁଛନ୍ତି ରମେଶ। ତେବେ ଆଜାଦଙ୍କୁ ପଦ୍ମ ସମ୍ମାନ ମିଳିବାକୁ ସ୍ୱାଗତ କରିଛନ୍ତି କପିଲ ସିବଲ ଏବଂ ଶଶି ଥରୁର। ଆଜାଦ ହୁଏତ କଂଗ୍ରେସ ପାଇଁ ଅଲୋଡ଼ା ହୋଇଥାଇ ପାରିଥାନ୍ତି, ମାତ୍ର ଦେଶ ତାଙ୍କର ଅବଦାନକୁ ସମ୍ମାନିତ କରିଛି ବୋଲି ସିବଲ ଲେଖିଛନ୍ତି। ସେହିଭଳି ଅନ୍ୟତମ ବରିଷ୍ଠ ନେତା ଆନନ୍ଦ ଶର୍ମା ଏବଂ ଶଶି ଥରୁର ଆଜାଦଙ୍କୁ ପଦ୍ମ ସମ୍ମାନ ମିଳିବା ନେଇ ଶୁଭେଚ୍ଛା ଜଣାଇବା ସହିତ ଦୀର୍ଘ ବର୍ଷର ଜନସେବାର ଏହା ମାନ୍ୟତା ବୋଲି କହିଛନ୍ତି। ଅନ୍ୟପକ୍ଷରେ ରମେଶଙ୍କର କଟାକ୍ଷର ଜବାବ ଦେଇଛନ୍ତି ଅନ୍ୟ ଜଣେ ଭେଟରାନ ତଥା ପୂର୍ବତନ ଆଇନ ମନ୍ତ୍ରୀ ଅଶ୍ୱିନୀ କୁମାର। ରମେଶଙ୍କର ମନ୍ତବ୍ୟ ଅତି ଲଜ୍ଜାଜନକ ଏବଂ ଏହା ଉଭୟ ଆଜାଦ ଏବଂ ପଦ୍ମ ପୁରସ୍କାରର ମର୍ଯ୍ୟାଦା ହାନି କରୁଛି ବୋଲି ସେ କହିଛନ୍ତି।
मोटी सी बात यह है कि ये जो सम्मान है, ये राष्ट्रीय सम्मान है। इसको राष्ट्रीय सम्मान के तौर पर देखा जाना चाहिए। किस पार्टी ने किस व्यक्ति को सम्मान दिया, उससे ऊपर उठकर हमको ये स्वीकार करना चाहिए कि जब सरकारें किसी को सम्मानित करती हैं तो जो सम्मान होता है उसका भी सम्मान होना चाहिए और जो सम्मानित किया जाए उसका भी सम्मान होना चाहिए। जिस तरह की भाषा ट्विटर में कांग्रेस पार्टी के कुछ लोगों ने इस्तेमाल की है गुलाम नबी आज़ाद के लिए है, वो अस्वीकार्य है, वो निंदनीय है।
प्रधानमंत्री ने एक क्राइटेरिया बनाया पद्म भूषण का और वो क्राइटेरिया, वो स्टैंडर्ड गुलाम नबी आज़ाद हैं। इस स्टैंडर्ड के मुताबिक मुझे पूरा भरोसा है कि अगर ईमानदारी के साथ पद्म भूषण भविष्य में दिया जाएगा तो कांग्रेस पार्टी के कम से कम 100 लोगों को पद्म भूषण दिया जा सकता है इस क्राइटेरिया पे। देखना होगा कि भविष्य में कितने लोगों को पद्म भूषण दिया जाता है जो कांग्रेस से ताल्लुक़ रखते हैं।
ତେଣେ ଏହି ପ୍ରସଙ୍ଗକୁ ନେଇ କଂଗ୍ରେସ ଉପରେ ବର୍ଷିଛି ମହାରାଷ୍ଟ୍ର ସରକାରରେ ସହଯୋଗୀ ଶିବସେନା। ଜୟରାମଙ୍କର ମନ୍ତବ୍ୟ ଜାତୀୟ ପୁରସ୍କାର ପ୍ରତି ସର୍ବପୁରାତନ ରାଜନୈତିକ ଦଳର ହୀନ ମାନ୍ୟତାକୁ ଦର୍ଶାଉଛି ବୋଲି ଟ୍ୱିଟ୍ କରିଛନ୍ତି ରାଜ୍ୟସଭା ସାଂସଦ ପ୍ରିୟଙ୍କା ଚତୁର୍ବେଦୀ। ସେହିଭଳି ନିକଟରେ ଦଳ ଛାଡ଼ିଥିବା ସୁସ୍ମିତା ଦେବ ମଧ୍ୟ ଜୟରାମ ରମେଶଙ୍କୁ ଟାର୍ଗେଟ କରିଛନ୍ତି। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ଭାରତ ରତ୍ନ ଏବଂ ପୂର୍ବତନ ଆସାମ ମୁଖ୍ୟମନ୍ତ୍ରୀ ତରୁଣ ଗୋଗୋଇଙ୍କୁ ପଦ୍ମଭୂଷଣ ସମ୍ମାନ କ'ଣ ସେମାନଙ୍କୁ ଗୁଲାମ କରିଦେଇଛି କି ବୋଲି ପ୍ରଶ୍ନ କରିଛନ୍ତି ସୁସ୍ମିତା।
कांग्रेस की जो सोच है वो दिखाई दे रही है। वो उनके ही पार्टी के जो वरिष्ठ है, उन्होंने बहुत सालों तक कांग्रेस की सेवा की है, जनता की सेवा की है, उनको आज पद्म भूषण से नवाजित किया जा रहा है, तो उसमें राजनीति नहीं लानी चाहिए। पर ये कांग्रेस की सोच है कि उनके ही जो आगेवान हैं, उनके ही जो है बड़े हैं, उनको खींच के किस तरह उनको नीचा दिखाया जाए। मुझे लग रहा है कि इसमें पॉलिटिक्स नहीं करना चाहिए।
ତେଣେ ପଦ୍ମଭୂଷଣ ସମ୍ମାନ ଘୋଷଣା ପରେ ଗୁଲାମ ନବୀ ଆଜାଦଙ୍କର ଟ୍ୱିଟର ଆକାଉଣ୍ଟକୁ ନେଇ ଉଠିଛି ଝଡ଼। ଆଜାଦ ତାଙ୍କର ଟ୍ୱିଟର ଆକାଉଣ୍ଟ ପରିବର୍ତ୍ତନ କରିଦେଇଥିବା ଚର୍ଚ୍ଚା ଉଠିଥିବା ବେଳେ ଏହାକୁ ସେ ନିଜେ ଦୃଢ଼ ଭାବରେ ଖଣ୍ଡନ କରିଛନ୍ତି। ଭ୍ରମ ସୃଷ୍ଟି ଲାଗି କିଛି ବ୍ୟକ୍ତି ଏଭଳି ମନ୍ଦ ପ୍ରଚାର କରୁଥିବା ସେ କହିଛନ୍ତି। ତାଙ୍କର ଆକାଉଣ୍ଟରେ କିଛି ଯୋଡ଼ାଯାଇନି କି କିଛି ହଟାଯାଇନି ବୋଲି ସେ ସ୍ପଷ୍ଟ କରିଛନ୍ତି।